ସାଇ ନମାୟ, ହର ହର ବୋଲେ ସାଇ ନମାୟ।
ସାଇ ନମାୟ, ଓମ୍ ସାଇ ନମାୟ, ହର ହର ବୋଲେ ସାଇ ନମାୟ।
ଆପଣଙ୍କୁ ସ୍ୱାଗତ କରେ ସତ୍ୟ ଜନାଙ୍କ ରଙ୍ଗର ମହଲ, ରଙ୍ଗମହଲ। ରଙ୍ଗୀନ ସପନ ଦେଖିବା ଚାଲ। ମୁଖ୍ୟ ଉପଦେଷ୍ଟା କ୍ଷୀରୋଦ ସ୍ୱାଇଁ ମହତ ବାବୁ।
ରଙ୍ଗମହଲର ଏ ବର୍ଷର ଆଉ ଏକ ସୁପରହିଟ୍ ନାଟକ ବାହା ହେଇଛ ନା ବାଡ଼ୁଅ ଅଛ, ବାହା ହେଇଛ ନା ବାଡ଼ୁଅ ଅଛ।
ଆଜିଠାରୁ ମୋର ଏ ଅଗଣା ଘର ହେଇଗଲା ତମର, ହେଇଗଲା ତମର। ଆଜିଠାରୁ ମୋର ସ୍ୱପ୍ନ ଆଖିର ହେଇଗଲା ତମର, ହେଇଗଲା ତମର।
ତମକୁ ମୋ ପାଖେ ପାଇ ସବୁ କିଛି ଗଲି ଭୁଲି, ଆଉ କିଛି ଲୋଡ଼ା ନାହିଁ ମୋର।
ଆଜିଠାରୁ ମୋର ଏ ଅଗଣା ଘର
ମୋର ହେଇଗଲା ମୋର,
ହେଇଗଲା ତମର, ହେଇଗଲା ତମର।
ମୋ ସ୍ତ୍ରୀ ମୋତେ ବହୁତ ଭଲ ପାଏ। ଏତେ ଭଲ ପାଏ ଯେ ଦୁନିଆରେ କୋଉ ସ୍ତ୍ରୀ ତା ସ୍ୱାମୀକି ବି ଏତେ ଭଲ ପାଉନଥିବ। ଆଉ କବିତା କଥା କହୁଛ, ଆରେ ମୁଁ ତ କବିତା ଶୁଣିଲା ବେଳେ ସେ ଏମିତି ଭାବପ୍ରବଣ ହେଇଯାଏ ଯେ ମୋ ଆଖିରୁ ବି ଲୁହ ଚାଲି ଆସେ। ଏବେ ତ ମୋ ଜୀବନଟା ଗୋଟେ କବିତା ହେଇଯାଇଛି।
ଆଜିଠାରୁ ହସ ଲୁହ ହବା ଆମେ ବଣ୍ଟା ବଣ୍ଟି, ଧରିଛି ଧରିବି ହାତ ପଡ଼ିବା ଆଗରୁ ଝୁଣ୍ଟି।
ଆଜିଠାରୁ ଚଲା ବାଟେ ତମେ ମୋର ହେଲ ସାଥୀ।
ଆରେ ବାহ, ଏ ତ ବଡ଼ ବାଗିଆ ମଣିଷ, ସବୁ କଥା ନିଜେ ନିଜେ ସ୍ଥିର କରିନେଉଛନ୍ତି। ଆଚ୍ଛା, ମୁଁ କ'ଣ ସୁନ୍ଦରୀ ନୁହଁ? ସମସ୍ତେ କ'ଣ ମୋ ଭାଇଙ୍କ ପ୍ରପର୍ଟିକୁ ଲକ୍ଷ୍ୟ ରଖି ମୋତେ ବାହା ହେବାକୁ ଇଚ୍ଛା କରୁଛନ୍ତି? ମୋ ଦେହର ସୁନ୍ଦରତା, ମୋର ଉଛୁଳା ଯୌବନ କାହାକୁ କେବେ କ'ଣ ଆକୃଷ୍ଟ କରିନି? ନା ନା, ମୋ ଆଦର୍ଶ ସେମିତି କେବେ ବି ହେଇନଥିବେ। ତାଙ୍କ ଆଖିରେ ମୁଁ ନିଶ୍ଚୟ ରୂପବତୀ, ଗୁଣବତୀ ଆଉ ମନମୋହିନୀ।
ଆମ ପାଇଁ ସବୁ ରାତି ହେଇଯିବ ଜହ୍ନ ରାତି।
ସବୁଦିନ ସବୁ ରାତି ତମେ ପାଖେ ଥିବ ମୋର।
ବାପା, ଚା।
ଦେ ଦେ ସାର୍ ମତେ, ମୋର କୋଉ ପାଖଟା?
ତମର ଏଇଟା।
ସୁଗାର ଫ୍ରି ତ?
ହଁ।
ଦେ ସାର୍ ମତେ।
ଏଇ ସାର୍।
ଇସ୍, ଏକଦମ ପରଫେକ୍ଟ। ମୋର ଏତିକି ମିଠା ଦରକାର ଥିଲା।
ମୋ ଚାଟା କାହିଁକି ଲୁଣିଆ ଲାଗୁଛି?
ମୁଁ ଆଉ କଣ କରିବି? ମୁଁ ତ ଚିନି ଖାଇ ଦଉଛି ବୋଲି 15 ଦିନ ହେଲା ତମ ଘରକୁ ଚିନି ଆଣୁନ।
କଣ ହେଲା? ଘରେ ଚିନି ନାହିଁ? ତାହେଲେ ମୋର ଏତେ ବହଳିଆ ମିଠା ହେଲା କେମିତି?
ନାଇଁ ସାର୍, କଥା କଣ କି, ଆମ ଘରେ ଏକ ପ୍ରକାର ତରଳଯୁକ୍ତ ଚିନି ଅଛି, ମାନେ ଯୋଉଥିରେ ଜନ୍ଦା ଲାଗାନ୍ତି କହୁଥିଲି, ସେଇ ତରଳଯୁକ୍ତ ପକେଇକି ଆପଣଙ୍କୁ ଦେଇଛି।
ଆଚ୍ଛା, ଆପଣ ଯୋଉଥିରେ ସେ ତରଳଯୁକ୍ତ ଚିନି ରଖୁଛନ୍ତି, ସେଥିରେ କଣ ଠିପି ନାହିଁ?
ସେ ମନରେ ତମ ଅଧିକାର ଆଜିଠାରୁ ମୋର ଏ ଅଗଣା ଘର।
ଇଚ୍ଛା ହେବା ସ୍ୱାଭାବିକ। ଆମ ବ୍ୟବସାୟିକ ସମ୍ପର୍କକୁ ଆଧାର କରି ଏକ ପାରିବାରିକ ସମ୍ପର୍କରେ ପରିଣତ କରିବା ପାଇଁ ମୁଁ ରେଖାର ବାପା ସହିତ ବହୁ ପୂର୍ବରୁ କଥା ହେଇସାରିଛି। ତା ଛଡ଼ା ଆଜି ରେଖାର ବାପା ନାହାନ୍ତି ବୋଲି ସେ ପରିବାରରୁ ମୁହଁ ଫେରାଇ ଆଣିବା କ'ଣ ମୋର ଉଚିତ ହେବ? ବିଚାରଶୀଳ ହେବା ଦରକାର। ସେଇ ସମ୍ପର୍କ ଦୃଷ୍ଟିରୁ ରେଖା ଏ ଘର ସହିତ ପରିଚିତ।
ଘର।
ହେଇଗଲା ମୋର, ହେଇଗଲା ମୋର।
ହେଇଗଲା ତମର, ହେଇଗଲା ତମର।
ସତରେ ତମ ଦିଆସିଲିର ନିଆଁରେ ଅଲଗା ନିଶା। ତ ମୋ ଚେହେରାକୁ ଦେଖି ଚମକୁଛ ନା ଚେହେରା ଭିତରର ମଣିଷକୁ ଦେଖି ଭୟ କରୁଛ?
ସ୍ୱାମୀ ନେଗ୍ଲେକ୍ଟ କଲେ ପ୍ରେମିକ ମନେ ପଡ଼େ ତନୟ। ଆଜି ମୋର ଦିନ ରାତି ଏମିତି କଟୁଛି ଯେ ସବୁବେଳେ ତମେ ମନେ ପଡୁଛ। ଇଚ୍ଛା ହେଉଛି ଗିରିଜାକୁ ଛାଡ଼ି ମୁଁ ତମ ପାଖକୁ ଚାଲି ଆସନ୍ତି। ଓହ, ମନ ଭିତରେ ବା ତମେ ଘର କରିଛ, ଭୁଲିଯିବେ କେମିତି? I love you Tanay, I love you, I love you Tanay, I love you.
ସ୍ୱପ୍ନ ଦେଖ ମନା ନାହିଁ, ହେଲେ ଦିବା ସ୍ୱପ୍ନ ଦେଖିବା ମଣିଷ ପାଇଁ କ୍ଷତିକାରକ। ଏ କଥାଟା ନିହାତି ଜାଣିବା ଦରକାର।
ଏତେ ମିଠା କଥା ଯେ ତମେ କହିଲ ମୋ କାନେ, ପଛ କଥା ଆଉ ମୋର କିଛି ବି ପଡ଼େ ନା ମନେ।
ହଁ, ମନେ ମନେ ଖୋଜୁଥିଲି ସାଥିଟିଏ ତମ ପରି, ବାଟ ଭୁଲି ଆସିଲ କି ସରଗର ସୁନା ପରି।
କରିଦେଲା ଆଜି ଧରା ସାରା ଜୀବନକୁ ପର, ଦୁନିଆକୁ କରିଦେ ପର।
ଆଜିଠାରୁ ମୋର ଏ ଅଗଣା ଘର।
ହେଇଗଲା ମୋର।
ଆରେ, ସବୁବେଳେ ଦେଖିବୁ ମୋ ଝିଅଟା ଖାଉଛି। ଏରା ଖାଇବା ଜିନିଷ ବାଲା ଖାଆନ୍ତା ନା, ମିଠା ଖାଉଛି। ମିଠା ଖାଇ ଖାଇକି ଡାଇବେଟିସ୍ ଆସିକି 500 ଉପରେ କଣ୍ଟା ଠିଆ ହେଲାଣି। ଚାଲି ପାରୁନି, ମୁଣ୍ଡ ବୁଲଉଛି, ପେଲି ହେଇକି ଚାଲୁଛି। ଯେତେ ପ୍ରସ୍ତାବ ଘରକୁ ଆଣିନି, ୟାର ଗଜଗମନି ଚାଲି ଦେଖିକି ସବୁ ମୁହଁ ମୋଡ଼ି ଦେଇକି ଚାଲିଗଲେ।
ଆଖିର।
ହେଇଗଲା ମୋର, ହେଇଗଲା ମୋର।
ହେଇଗଲା ତମର, ହେଇଗଲା ତମର।
ରଙ୍ଗମହଲର ଏ ବର୍ଷର ଆଉ ଏକ ସୁପରହିଟ୍ ନାଟକ ବାହା ହେଇଛ ନା ବାଡ଼ୁଅ ଅଛ, ବାହା ହେଇଛ ନା ବାଡ଼ୁଅ ଅଛ।